କରିବାକୁ ଚାହିଁଲେ, ବ୍ରହ୍ମା ପ୍ରକାଶ କଲେ, ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ସେଇ ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ, ଏକଥା ବ୍ରହ୍ମା ଜାଣିଥିଲେ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ପରିବର୍ତ୍ତନର ସମୟ କେତେବେଳେ ନା ବର୍ତ୍ତମାନ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରି କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଇଯିବେ ସେଇ ପତିତପାବନ ତଳେ, ସେଇ ବାନା ତଳେ, ସେ ପତାକା ତଳେ ଆଜି ସମର୍ପି ଯିବେ ବା ସମର୍ପି ଯିବେ ଭକ୍ତ ମାନଙ୍କ ପାଇଁ। ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ କାମନା ଚିନ୍ତା କରିଥାନ୍ତି, କାରଣ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଆପଣ ଦେଖୁଛନ୍ତି। ଯେଉଁ ଧ୍ୱଜାବନ୍ଧା କେବଳ ଜଗତବାସୀଙ୍କର ମଙ୍ଗଳ ପାଇଁ। କାରଣ ଯେତେବେଳେ ବ୍ରହ୍ମା କହୁଛନ୍ତି ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏଇ ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ, ନାରଦ, ଏହି ବିବେଚନାରେ ସର୍ବମନ୍ତ୍ର ପ୍ରଧାନ ପରିମେଷ୍ଟି ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିଛି ବୋଲି ଏ ରୂପରେ ପ୍ରକାଶମାନ ହୋଇଛନ୍ତି। ସେ କଥା ବ୍ରହ୍ମା ଜାଣିଥିଲେ। ତେଣୁ ଏହି ଦାରୁମୟ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା, ଦାରୁ ଲୀଳା, ଦାରୁ ବ୍ରହ୍ମ। ଅକ୍ଷୟ ଦଣ୍ଡକୁ ଖୋଲି ବିଯୁକ୍ତ କରିଛନ୍ତି। ନୀଳଚକ୍ରରୁ ରୁନ୍ଧା ଯାଇଥିବା ଅକ୍ଷୟ ଦଣ୍ଡଟିକୁ ଖୋଲି ଦେଇ ଅଗ୍ରଭାଗରେ ଲାଗିଥିବା ପତାକାକୁ ଉଲାଗି କରି ଆଜିର ପତାକା ପତିତପାବନ ପତାକା ଲାଲି ରଙ୍ଗର ଆଜି ପ୍ରଦାନ କରିଛନ୍ତି ମହାପ୍ରଭୁ। ସର୍ବାଗ୍ରେ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ଲାଲି ରଙ୍ଗର ପତାକା କାହିଁକି ନା ଆଜି ରବିବାର। ରବିବାର ହେଲା, ସେଥିରେ ରବିବାର ସହିତ ଧ୍ୱଜାବନ୍ଧାର ସମ୍ପର୍କ କ'ଣ? ପ୍ରତି ବାର ବାରରେ ତ ବନ୍ଧା ଯାଉଛନ୍ତି, କାରଣ ପ୍ରତି ବାରରେ ଧ୍ୱଜା ବନ୍ଧାଯାଏ। ଏ ରବିବାର ହେଲା, ରବିବାରରେ ଧ୍ୱଜା ବନ୍ଧା। ଛୋଟ ପିଲାଟେ ଦେଖନ୍ତୁ, ସେ ଫାଙ୍କରେ ସେ ଜଗନ୍ନାଥଙ୍କର ନାମକୁ କାଳିଆ କାଳିଆ ବୋଲି କିଭଳି ଭାବରେ ତୁଣ୍ଡରେ ତାର ଧରି ଦୁଇ ହାତକୁ ସେ ଟେକି ଦେଉଛି। ମହାପ୍ରଭୁ ତାକୁ କଲ୍ୟାଣ କୃପା କରିବେ ଏ ନିଃସନ୍ଦେହରେ ଏଥିରେ ବାରି ହେଇଯାଉଛି ମହାପ୍ରଭୁଙ୍କର କୃପା ସେଇ ଛୋଟ ଶିଶୁଟିଏ ଆଜି ପାଇବ। କାରଣ ଆମେ ଯେତେବେଳେ କହୁଥିଲେ ରବିବାର ଆଜି ଲାଲି ରଙ୍ଗ କାହିଁକି ନା ରବିବାରରେ ମହାପ୍ରଭୁ ଲାଲି ରଙ୍ଗ ବସ୍ତ୍ର ପରିଧାନ କରିବେ, ରବିବାରରେ ମହାପ୍ରଭୁ ଲାଲି ରଙ୍ଗ ଘୋଡ଼ ଲାଗି ହେବେ, ରବିବାରରେ ଲାଲ ରଙ୍ଗ ମହାପ୍ରଭୁଙ୍କର ସେ ଚୟନ କରିଥାନ୍ତି। ତେଣୁ ଆଜି ରବିବାରରେ ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକାଟିଏ ମହାପ୍ରଭୁ ଇଚ୍ଛା ପ୍ରକାଶ କରିଛନ୍ତି, ଆଦେଶ ଦେଇଛନ୍ତି ଚୁନରା ସେବକଙ୍କୁ, ସେ ଲାଲି ରଙ୍ଗର ପତାକାଟିଏ ନେଇକି ଯାଇଥାନ୍ତି। କେମିତି ନେବେ? କାରଣ ଇଏ ଭକ୍ତଙ୍କର ଧ୍ୱଜା ବନ୍ଧା ହୁଏ, ଏକ ନମ୍ବର ପତାକା ବୋଲି କୁହାଯାଏ ଅକ୍ଷୟ ଦଣ୍ଡରେ ଯୋଉଟା। ଇଏ ପୁଣି ଯେତେବେଳେ ବନ୍ଧା ହେବ, ଅନେକ ଭକ୍ତ ଅଛନ୍ତି, ପ୍ରତ୍ୟେକଙ୍କ ଇଚ୍ଛା ମହାପ୍ରଭୁଙ୍କର।